ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ପାଲକ ପନିର୍। ପାଲକ ପନିର୍ ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି, ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୋର ରେସିପି।
ମୁଁ କ'ଣ କ'ଣ ନେଇଛି ପାଲକ ପନିର୍ ପାଇଁ। ମୁଁ ଏଠି ପାଳଙ୍ଗ ଶାଗ ନେଇଛି 2, ପନିର୍ 200 ଗ୍ରାମ ନେଇଛି। ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ଏଠି ରଖିଛି। 1.5 ଚାମଚ କ୍ରିମ୍ ନେଇଛି। ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି, ଏଠି ଧନିଆ ଗୁଣ୍ଡ ନେଇଛି, ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଜିରା ଆଉ ଗରମ ମସଲା ଗୁଣ୍ଡ ନେଇଛି। ଏଠି ଗୋଟେ ବଡ଼ ପିଆଜକୁ ମୁଁ କାଟିକି ଚପ୍ କରିକି ରଖିଛି। ଏଠି ମୁଁ ଗୋଟେ 6-7 ପାଖୁଡ଼ା ଯେଉଁ ରସୁଣକୁ ମୁଁ ତାକୁ ରଖିଛି ଚପ୍ କରିକି, ଛେଚି ଦେଇଛି ଟିକେ। ମୁଁ ଅଦା ଇଞ୍ଚି ତାକୁ ଛେଚିକି ଏଠି ରଖିଛି ଟିକେ। ଏଠି 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ଚପ୍ କରି ରଖିଛି। ମୁଁ ଏଠି ଗୋଟେ ତେଜପତ୍ର ରଖିଛି ଆଉ ଲୁଣ ରଖିଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ଏଠି ଥଣ୍ଡା ପାଣି ରଖିଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ପାଣି ବସାଇ ଦେଇଛି ଗୋଟେ ଜାଗାରେ। ଏ ପାଣିଟା ଟିକେ ଗରମ ହେବାକୁ ଦେବା। ଗରମ ହେଲେ ପାଲକ ତା ଦେହରେ ପକାଇବା। ଦେଖନ୍ତୁ, ଏବେ ପାଣି ଫୁଟିଲାଣି। ଆମେ ତାକୁ ଗୋଟେ ମିନିଟ୍, ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ମୋର ହେଇଗଲା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ବନ୍ଦ କରିଦେଇଛି। ଏବେ ହେଇଯାଇ ତାକୁ ମୁଁ ଏଇ ଥଣ୍ଡା ପାଣିରେ କାଢ଼ିଦେବି। ଥଣ୍ଡା ପାଣିକି ଦେଖନ୍ତୁ, ଏବେ ମୁଁ ଛାଣି ଦେଇଛି ତାକୁ। ମୁଁ ଥଣ୍ଡା ହେଇଯାଇଛି, ତାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡରରେ ଜାର ପୁରେଇ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ତା ଦେହରେ ପାଣି ଫାଣି ମୁଁ କିଛି ଦେଉନି, ମୁଁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏବେ ମୁଁ ବାଟି ଦେଇଛି। ଦେଖନ୍ତୁ, ପୁରା ପ୍ଲେନ୍ କରି ନେଇଯାଇଛି। ଏମିତି ପୁରା ପ୍ଲେନ୍ କରିନେବେ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲାଣି। ମୁଁ ତା ଦେହରେ 3 ଚାମଚ ତେଲ ଦେଇଦେଉଛି। ଗୋଟେ ତେଜପତ୍ର ଦେଇଦେଉଛି। ଏଠି କଞ୍ଚା ଲଙ୍କାକୁ ଚପ୍ କରି ରଖିଛନ୍ତି, ତାକୁ ଦେଇଦେଉଛି। ଏଠି ଜିରା 1 ଚାମଚ ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ପିଆଜକୁ ଦେଇଦେଉଛି। ଜିରା ଫୁଟିଗଲାଣି। ପିଆଜକୁ ଟିକେ ଭାଜି ନେବା। ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ବ୍ରାଉନ୍ କଲର୍ କରିବାନି ପିଆଜକୁ। ଏ ପିଆଜ ଟିକେ ହେଇଗଲାଣି। ଏବେ ମୁଁ ରସୁଣକୁ ଦେଇଦେବି, ତା ସହିତ ଅଦାକୁ ଦେଇଦେବି। ଏଠି ଏବେ ହେଇଗଲାଣି। ତାକୁ ଟମାଟରକୁ ଏବେ ଦେଇଦେବା। ଟମାଟର ଟିକେ ଜାରି ହେବା ପାଇଁ ମୁଁ 1 ଚମଚା ଲୁଣ ଦେଇଦେଉଛି। ଏବେ ଟମାଟର ଆମର ହେଇଗଲାଣି, ଜାରି ହେଇଗଲାଣି। ଏଇଠି ମୁଁ ଗୁଣ୍ଡ ମସଲାକୁ ସବୁ ଦେଇଦେବି। ଗୁଣ୍ଡ ଦେଉଛି 1 ଚାମଚ। ମୁଁ ଏଠି ହାଫ୍ ଚାମଚରୁ କମ୍ ଦେଉଛି ହଳଦୀ ଗୁଣ୍ଡ। ମୁଁ ଏଠି ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଉଛି। ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ବି ହାଫ୍ ଚାମଚ ଦେଉଛି। ତାକୁ ଆମେ ଏମିତି ଗୋଳେଇ ଦେବା। ଏଠି ମୁଁ 1 ଚାମଚ ପାଣି ଦେଉଛି ମସଲାଟା ଭଲ ଭାବରେ କଷି ହେବା ପାଇଁ। ଦେଖନ୍ତୁ, ମସଲା କଷି ହେଇଗଲାଣି, ତାର ବଢ଼ିଆ ବାସ୍ନା ଆସିଲାଣି। ଏଠି ଆମେ ପାଳଙ୍ଗ ଶାଗ ଢାଳିଦେବି। ଦେଖନ୍ତୁ, ଏଠି ଗୋଳେଇ ନେବା, ଭଲ ଭାବରେ ଟିକେ କଷି ନେବା। ଏଠି ଆମେ ଲୁଣକୁ ଦେଇଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାକୁ 2-3 ମିନିଟ୍ ଭଲ ଭାବରେ କଷି ନେବି। ଏଇଠି ଅଳ୍ପ ଟିକେ ପାଣି ଦେଇଦେବି। ଏବେ ମୋର ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ମୁଁ ଏଇଠି ପନିରକି ଦେଇଦେବି। ଏବେ ମୁଁ ପନିରକି ଦେଇଦେବି। ପନିରକି ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ମୁଁ ପନିରକି ଏଠି ବଡ଼ ବଡ଼ ପିସ୍ କରି କାଟିଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିକି ବି କାଟିପାରିବେ। ଆପଣଙ୍କ ହିସାବରେ ଆପଣ ପନିରକି କାଟିବେ। ଏଇଠି ମୁଁ ଦେଇଦେବି କ୍ରିମ୍କୁ। ଦେଖନ୍ତୁ, ମୁଁ 1.5 ଚାମଚ କ୍ରିମ୍ ରଖିଥିଲି, ସେ କ୍ରିମ୍କୁ ମୁଁ ଏଇଠି ଦେଇଦେଉଛି। କ୍ରିମ୍ ଦେଇକି ମାତ୍ର ମୁଁ 1 ମିନିଟ୍ ଗୋଳେଇବି, କାହିଁକି କ୍ରିମ୍କି ବେଶୀ ଆମେ ଗୋଳେଇବାନି। ଏଇଠି ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଦେବି। ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଉଛି। ତାକୁ ଫୁଟିବାକୁ ଦେବା।
ତରକାରୀଟି। ଦେଖନ୍ତୁ, ମୁଁ ଏଇ ଛୋଟ ଗ୍ଲାସ୍ ନେଇଛି। ଏଇ ଛୋଟ ଗ୍ଲାସ୍ରେ ମୁଁ ପୁରା ହାଫ୍ ଗ୍ଲାସ୍ ପାଣି ଦେଇଛି। ଆଉ ଏଇଠି ଫୁଟିଲାଣି ପନିର୍। ମୁଁ ଏଇଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତାକୁ ଟିକେ ଗୋଳେଇ ନେବି। ମୋର ଆଉ ଦେଢ଼ ମିନିଟ୍ ପୁରା ହେଇଯାଇଛି। ଦେଢ଼ ମିନିଟ୍ ପରେ ମୋର ପନିର୍ ପୁରା ହେଇଯାଇଛି ଠିକ୍ସେ, ପାଲକ ପନିର୍। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତାପରେ ମୁଁ କ୍ରିମ୍ ଦେଇକି ଟିକେ ଗାର୍ନିସିଂ କରିନେବି। ଦେଖନ୍ତୁ, ଏବେ ମୋର ପାଲକ ପନିର୍ ପୁରା ପ୍ରସ୍ତୁତ ହେଇଯାଇଛି ବଢ଼ିଆ ସେ। ଆସନ୍ତୁ, ଅନ୍ୟ ନେକ୍ସଟ ଭିଡ଼ିଓକୁ ମୋର ଅପେକ୍ଷା କରିବା।